28 GB storage ଥାନା।
ଏଇ, କଥା ପଛକୁ ପଳା।
ଏବେ ତ ଟ୍ରେନିଂରେ ବ୍ୟସ୍ତ। ତାର ପୋଲିସ ଟ୍ରେନିଂ ସରିବା କ୍ଷଣି ସେ ଆସି ପହଞ୍ଚିଯିବ।
ପଣ୍ଡିତେ, ସେ ଅନେକ କଥା ହୁଏ, ଆଉ ଆପଣଙ୍କ ଆଶୀର୍ବାଦରୁ ସେ ଠିକଠାକ ଅଛି, କିନ୍ତୁ ସେ ଆପଣଙ୍କୁ କହିଲେନି। ହଉ, ଠିକ ଅଛି ପଣ୍ଡିତେ।
ଜୁମ୍ ଚାଲିଛି।
ଅପା, ଅପା, କଣ ହେଲା? ଭଲ ଆଉ ପଚାରୁଛୁ ନା କଣ ନା କଣ ହେଲା? କଣ ଆଉ ହେବ? ଆଲୋ ହେ, ମତେ ତୁ କା ଝିଅକୁ ଛାଡ଼ିଦେଇ ପୂଜା କରିବାକୁ ଚାଲି ଆସିଲୁ।
ଏଇ ମୋଟେ
ଏଠୁ ହେଲା, ତୁ ଝିଅକୁ ନେଇଥିଲୁ, ସେଥିପାଇଁ ଆମେ ପୂଜା କରିବାକୁ ଚାଲି ଆସିଲୁ। ହଉ, ଏସବୁ କଥା ଛାଡ଼, ପ୍ରଥମେ ମନ୍ଦିର ଆସୁ, ପଣ୍ଡିତଙ୍କୁ ପ୍ରଣାମ କର। ପ୍ରଣାମ ପଣ୍ଡିତେ।
ହଉ ଶୁଣ, ବହୁତ ବିଳମ୍ବ ହେଇଗଲା। ମୁଁ ତୁମକୁ ଘରେ ଛାଡ଼ିଦେଇ ଅଫିସ ପଳାଇଯିବି।
ସେପରି କିପରି ହେବ? ତୁମେ କିଛି ନ ଖାଇ କେମିତି ଅଫିସ ଯାଇପାରିବ?
ନାଇଁ, ମୋର ଆଉ ସମୟ ନାହିଁ। ଏଇ ନିଅ ମାଙ୍କ ପ୍ରସାଦ।
ହଉ, ଠିକ ଅଛି ପଣ୍ଡିତେ, ଏଥର ତାହେଲେ ଆମେ ଆସିଲୁ।
ଠିକ ଅଛି କୁହ।
ବାସ୍।
ହଉ ଶୁଣ ଠାକୁର, ଏଇ ପ୍ରସାଦକୁ ନେ ଆଉ ଠାକୁରଙ୍କ ଘରେ ରଖିଦେ। ହଉ ଦେ ବାପା, ଦେ। କଣ କହିବି, ସେ ତ କିଛି ବି ଖାଇଲେନି, ଅଫିସ ଚାଲିଗଲେ। ଅପା, ଅପା ଲୋ, କଣ ହେଲା? ଗୋଟେ କଥା ଥିଲା। କଣ କହୁନୁ? କେମିତି କହିବି, ମୋର କିଛି ଟଙ୍କା ଦରକାର ଥିଲା। ଆରେ ଟଙ୍କା? ଟଙ୍କା ତ ପୁଣି କଣ କରିବୁ? ଆଲୋ ଅପା, କେତେ ଆଉ ଘରେ ବସି ବସି ଖାଇବୁ କହିଲୁ? ଭାବୁଥିଲି କିଛି ଟଙ୍କା ଦେଇଥିଲେ। ଆରେ ଟଙ୍କା ରଖିଲେ ତ କଣ କରିବୁ? ହଉ ଶୁଣ, ତୋ ଭାଇ ଆସନ୍ତୁ, ମୁଁ ତାକୁ ବୁଝେଇ କହିବି।
ଧରିନେ, ଧରିନେ।
ହଉ, ଠିକ ଅଛି, ମୁଁ ଏବେ ଆସୁଛି। କୁଆଡ଼େ? କୁଆଡ଼େ ଆଉ, ଏଇ ଛକକୁ ସାଙ୍ଗମାନେ ଅପେକ୍ଷା କରିବୁ। ହଉ ଶୁଣ, ଯା, କିନ୍ତୁ ଜଲ୍ଦି ଫେରି ଆସିବୁ। ହଉ, ଠିକ ଅଛି, ମୁଁ ଏବେ ଆସୁଛି।
Thank you, Sita.
ଆଚ୍ଛା ଚନ୍ଦନ।
ଆମ ଚନ୍ଦା ସାର୍ଙ୍କର ମୁଡ ଅଫ୍ ହେଇଗଲା। ହଉ ଶୁଣ, ଆରେ ବାବା, କେତେ ରାଗୁଛ?
ଛୁଆ।
ମୁଁ ମଜା କରୁଥିଲି। ମଜା କରୁଥିଲ? ହଁ, ମଜା କରୁଥିଲି। ମୁଁ ଆଉ ମାରିଦେବ। ହେଲେ ତୁମେ ତ ସିରିୟସ୍ ହୋଇଗଲ। ହେବିନି, ଏପରି କଣ ମଜା କରାଯାଏ? ହଉ ଶୁଣ, ମୁଁ ଚିନ୍ତା କରୁଛି ମୋ ପାଖରେ ଯିବ ସହିତ ମୁଁ ଭାବୁଛି। ସତରେ ସୁନ୍ଦର? ହଁ, ସତରେ। ସତରେ ତାହେଲେ ତମେ ଆମ ଘରକୁ ଯିବ? ହଁ। ସତରେ ସୁନ୍ଦର, ମୋର ସୌଭାଗ୍ୟ, ମୁଁ ତମକୁ ମୋର ଝିଅ ସାଥୀ ରୂପେ ପାଇଛି। ମୋର ଭାଗ୍ୟ। ହଉ ଠିକ ଅଛି, ଶୁଣ ମୋ କଥା। କାଲି ତେବେ ମୁଁ ତମକୁ ଆରପାଟିର ମିଠା ରଖିବି। ଠିକ ଅଛି? ହଉ, ଓକେ ବାଏ, ମୁଁ ଆସୁଛି। ଓକେ।
ସେ କାଲି
ଆମ ଚନ୍ଦା କାଲି ଆସୁଛି।
ହଁ, ସେ କାଲି ଆସୁଛି।
ହଉ, ଠିକ ଅଛି।
ଆମ କମେଡିଟା ଦେଖ।
ଅପା, ଆମ ଚନ୍ଦ୍ର କାଲି ଆସୁଛି।
ତିନିଟା ନାଟକ।
ହଉ, ଭଲ କଥା। କିନ୍ତୁ ଅପା, ଭାଇଙ୍କୁ କିନ୍ତୁ ଅପା, ଭାଇଙ୍କୁ ଜାଣିଛୁ? ଆରେ ମୁଁ ତ ପୁରାପୁରି
ପାଖକୁ ଯାଅ, ପାଖକୁ ଯାଅ।
ସେଇଠୁ ଶୁଣିଛ, ଆମେ ଠକାର କଣ କହିଥାନ୍ତା?
କଣ କହିବ କି ସେ?
ଆରେ ଠକନ, ଭାଇଙ୍କୁ କଣ କହିବାକୁ
ଇଆଡ଼କୁ ମୁହଁ କର, ଇଆଡ଼କୁ ମୁହଁ କର।
ସିଏ ତା ଶଳା, ସିଏ ଭେଣେଇ।
ଆରେ ଶେଷରେ ମତେ ବଡ଼ୁଆରେ ପକେଇଦେଲୁ। ହଉ, କହୁଛି। ନାଇଁ ଯେ ଭାଇ, କେତେ ଆଉ ଘରେ ବସି ବସି
ଚାଲିଯିବି ସେଠିକି।
ଭାବୁଥିଲି ଆପଣ ଯଦି କିଛି ଟଙ୍କା ଦେଇଥାନ୍ତେ, ମୁଁ ଗୋଟେ ଛୋଟ ମୋଟ ଦୋକାନ ଖୋଲି ବସିଥାନ୍ତି।
ଟଙ୍କା? ଟଙ୍କା ପୁଣି କଣ? ତୋତେ କଣ ଘରେ ବସିବାକୁ ଭଲ ଲାଗୁନାହିଁ? ଦୋକାନ ଖୋଲିବୁ? ନାଇଁ ନାଇଁ, ସେସବୁ ଦରକାର ନାହିଁ।
ହଉ, ନଦିଅ। ମୁଁ କଣ ତୁମର ନିଜର କି? ମତେ ଦବ?
କଣ କହୁଛୁ ତୁ? ହଉ, ତୁ ବି କାହିଁକି ମନ ଦୁଃଖ କରିବୁ? ସୁମତି, ସୁମତି, ସେଇ ଟଙ୍କା ସୁଟକେସରେ 1 ଲକ୍ଷ ଟଙ୍କା ଆଣି ଠକନକୁ ଦେଇଦିଅ।
ହଉ, ଠିକ ଅଛି, ଧନ୍ୟବାଦ ଭାଇ।
ହଉ, ଠିକ ଅଛି।
ମୁଁ ତେବେ ଆସୁଛି ଭାଇ।
ହଉ ଯା। ହଉ ଚାଲ, ଆମେ ଏବେ ଯିବା।
ହଉ, ତୁମେ ଚାଲ, ଖାଇସାରି ଉଠିଯିବ।
ହଉ।
କୁଆଡ଼େ ଗଲୁ ବେ? ଆରେ ତୁ କଣ ଭାଇନା? ଆସ ଆସ, ବହୁତ ଦିନ ହେଲାଣି କାହିଁ ଦେଖା ନଥିଲା। ହଁ ରେ, ଟିକେ ବ୍ୟସ୍ତ ରହିଗଲି ଆଉ। ଆରେ କଣ ଅଛି କୁହ, ତୁ କଣ କରିବୁ ଜାଣି?
ସିଆଡ଼କୁ ମୁହଁ କର।
ହଉ, ରୁହ ରୁହ, ଭାଇକୁ ଡାକୁଛି। ଭାଇ, ଭାଇ, ଠକନ ଆସିଛି ତମକୁ ଦେଖା କରିବା ପାଇଁ।
ସିଆଡ଼କୁ ମୁହଁ କର। ଆଉଥରେ ଯା।
Light, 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 light. ହସିନି, ତାକୁ ହସିବନି।
କଣ ବଡ଼ ବାବା
ଏଇ ଦେଖନ୍ତୁ ଭାଇନା, ଇଏ କୋଉଠି ଭାଇନା, ୟାକୁ 1 ଦିନ ହେଇଯିବ।
ଅଜା, କାମ ହୋଇଯିବ, କିନ୍ତୁ ଟଙ୍କା?
ଏଇ ନିଅ, ସୁଟକେସରେ 1 ଲକ୍ଷ ଟଙ୍କା ଅଛି।
ଟଙ୍କାଟା ଛାଡ଼ି ଦିଆଥିଲା।
ମୁଁ ତେବେ ଆସୁଛି।
ଯା, କାମ ହୋଇଯିବ।
ଆରେ ଚନ୍ଦନ, ତୁ ଆସିଗଲୁ? ମୋ ଧନ, ମୋ ଗେଲୁ, କଣ ଏତେ ଦିନ ପରେ ତୋର ଆମ କଥା ମନେ ପଡ଼ିଲା?
ଚନ୍ଦନ, ଏ ଝିଅଟା କିଏ?
ବାପା, ଏ ହେଉଛି ସୀତା, ମୋ ସାଙ୍ଗ।
ଏ ବାବା, ଆଉ ଏ ହେଉଛନ୍ତି ମୋ ବାପା।
ଆଚ୍ଛା ଚନ୍ଦନ, ଇଏ ତୋ ସାଙ୍ଗ ନା ମୋ ପାଇଁ ବୋହୂ ନେଇକି ଆସିଛୁ ରେ?
କିରେ, ଏହା କଣ ସତ?
ହଁ ବାପା।
ହଁ ମା, ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉ। ହଉ ହଉ, ଠିକ ହେଲା। ମୁଁ ତୁମ ଦୁଇ ଜଣଙ୍କର ବାହାଘର ଖୁବ ଶୀଘ୍ର ବହୁତ ଧୁମଧାମରେ କରିଦେବି। ତୁମେମାନେ ବହୁତ ଦୂରରୁ ଆସିଛ, କିଛି ସମୟ ରେଷ୍ଟ ନିଅ। ମୁଁ ଅଫିସରୁ ଆଇଲେ କଥାବାର୍ତ୍ତା ହେବା।
ସତରେ ବାପା, ତମେ ଆମ ବାହାଘର କରିଦେବ?
ହଁ।
I love you ବାପା।
ହଉ, ଠିକ ଅଛି।
ତତେ ଆମ ଘରେ କିପରି ଲାଗୁଛି? ବହୁତ ଭଲ ମା। ଆଉ ଆପଣଙ୍କ ଭଲ ପାଇବା ମତେ ମୋ ନିଜକୁ ହଜେଇ ଦେଇଛି। ମା କାହାର? ମୋ ମା ପରା।
ହ୍ୟାଲୋ।
ହ୍ୟାଲୋ, କଣ ହେଲା? ହେ ପ୍ରଭୁ, ଏ ମୋର କଣ ହେଇଗଲା ପ୍ରଭୁ?
କଣ ହେଲା ମା? ତମେ କାନ୍ଦୁଛ କାହିଁକି? ଆଉ ସେ କାହାର କଣ ଥିଲା?
ଆରେ ତୋ ବାବୁ, ଆରେ ସେ ବିଷଧର ସାପ, ଯାହାକୁ ମୁଁ ଏତେ ଦିନ ପର୍ଯ୍ୟନ୍ତ କ୍ଷୀର ଦେଇ ପୋଷି ଆସୁଥିଲି, ସେଇ ଆଜି ମତେ କଣ୍ଟା ମାରିଛି ରେ।
ମା,
କହ।
ତମେ ବ୍ୟସ୍ତ ହୁଅନା ମା। ତମ ପୁଅ ଆଉ କେଉଁଦିନ ତା ନିଜର କଣ୍ଟା ପାଖରେ ଲଗାଇବ। ମୁଁ ଯାଉଛି ମା, ବାବା ଯେଉଁଠି ଥାଆନ୍ତୁ ମୁଁ ତାକୁ ନେଇ ଆସିବି।
ହଁ ଚନ୍ଦନ, ତୋ ବାପାକୁ ସେଇ ଗୁଣ୍ଡାମାନଙ୍କ କବଳରୁ ତୁ ଯେମିତି ରକ୍ଷା କରିବାକୁ ରେ।
ହଁ ମା, ମତେ ଆଶୀର୍ବାଦ କର।
ଯେତା।
ଚାରିଟା, ଚାରିଟା,
ଦେଖି ଦେଖି ମୋ ଭିଣେଇକୁ ତ।
ଆରେ ଠକରା ତୁ?
ହଁ ଭାଇନା, ମୁଁ।
ହେଲେ ମୁଁ ତ ତୋର କିଛି କ୍ଷତି କରିନାହିଁ। ହେଲେ ତୁ
କ୍ଷତି କରିନ? ମନେ ପକାଅ ଭାଇ, ମୋ ସ୍ତ୍ରୀ ତମ ଘରୁ ମାତ୍ର 10,000 ଟଙ୍କା ଚୋରି କରିଥିଲା। ଚୋରି କରିଥିଲା ବୋଲି ତମେ ତାକୁ ପୋଲିସ ଦେଇଥିଲ, ଆଉ ସେଇ ଅପମାନ ସହିପାରି ଆତ୍ମହତ୍ୟା କରିଥିଲା। ଆଉ ମୁଁ ତାର ଆଜି ପ୍ରତିଶୋଧ ନେବି।
ହେଲେ ତୁ ଆଜି ସେ କଥା ମନେ ରଖି ଆଜି ଏପରି କାମ କରିବାକୁ ଯାଉଛୁ? ହେଲେ ମୋର ଏବେ ବି ବିଶ୍ୱାସ ହେଉନି। ହେଲେ ତୁ
ଯେ ଯେଉଁଠି ଠିଆ ହେଇଛ ସେଇଠି ଠିଆ ହୁଅ। ଯଦି ଗୋଟେ ପାଦ ହଲିଛି, ତେବେ ତୁମକୁ ବଳି କରିଦେବି। ଆରେ ଚନ୍ଦନ, ତୁ ଗଲା ବେ, ସବୁ ସରିଗଲା।
ଅଛି, ବହୁତ କମ ଅଛି ଛୋଟୁ, ବହୁତ କମ ଅଛି। ପୋଲିସ ବାବା ତ ଏମିତି ଫୁଲ ଟ୍ରେନିଂ ନେଇ ଆସିଛି।
ଆଚ୍ଛା, ତୁ ତାହେଲେ ସେ ବାବା ସିଂ ନାଇଁ?
ହଁ, ମୁଁ ସେଇ ବାବା ସିଂ। Name is guarantee public କରିବେ। ମୁଁ ଯେମିତି କରିଥିଲି ସେ ଏଟା ଡର ହୋଇଯାଏ। ମୋର କଥା ଥିଲା ଆଉ କାମ ବହୁତା। ଚାରିଟା, ଚାରିଟା।
ଆଉ ମୁଁ ହେଉଛି ଚନ୍ଦନ, ସଂକ୍ରାନ୍ତିରେ ଜନ୍ମ ହେଇଛି। ରାଶିଟା ମୋର ସିଂହ। ବାଘ ଭଳି ଗର୍ଜେ, ଜୀବନକୁ ଭୟ ନାହିଁ କି ମରଣକୁ ଖାତିର ନାହିଁ।
ଖେଳଟା ଆଜି ଭଲ ଜମିବ।
ମୁଁ ଖେଳ ଖେଳିଲେ ସିଧା ଶଳାଟା ମାରିଦେଲା ବେ।
ମାମା, ତମେ ଠିକ ଅଛ ତ?
ହଁ ରେ, ମୁଁ ଠିକ ଅଛି।